ବ୍ରହ୍ମବିଭ୍ରାଟ ଘଟଣାରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା 10 ଜଣଙ୍କ ମଧ୍ୟରୁ ଜଣେ ସେବାୟତ ଦୋଷ ସ୍ୱୀକାର କରିଛନ୍ତି। ଅନ୍ୟ 9 ଜଣଙ୍କ ଉତ୍ତର ସନ୍ତୋଷଜନକ ନାହିଁ। ସେମାନଙ୍କ ବିରୋଧରେ ହେବ ତଦନ୍ତ। ସେପଟେ ଶ୍ରୀମନ୍ଦିର ନୀତି ବିଭ୍ରାଟ ପାଇଁ 36 ଜଣଙ୍କୁ ନୋଟିସ୍ ଜାରି ହୋଇଛି।
2015 ମସିହା ନବକଳେବର ବ୍ରହ୍ମ ବିଭ୍ରାଟ ଘଟଣାରେ 10 ଜଣ ସେବାୟତଙ୍କ ମଧ୍ୟରୁ ଜଣେ ନିଜର ଦୋଷ ସ୍ୱୀକାର କରି କ୍ଷମା ଚାହିଁଛନ୍ତି। ଅନ୍ୟ 9 ଜଣ ସେବାୟତଙ୍କ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ସନ୍ତୋଷଜନକ ନଥିଲା। ସେମାନଙ୍କ ବିରୋଧରେ ଶ୍ରୀମନ୍ଦିର ଆଇନ 21 ଖ ଧାରାରେ ତଦନ୍ତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେହିପରି ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ରୋକିବା ପାଇଁ ସମୁଦାୟ 36 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ବିଭ୍ରାଟକୁ ରୋକିବା ପାଇଁ 3ଟି ପର୍ଯ୍ୟାୟରେ 2 ଜଣ ଲେଖାଏଁ ବରିଷ୍ଠ ସେବାୟତ ନୀତିର ତଦାରଖ କରିବେ।
ସମସ୍ତଙ୍କୁ ଏବେ ସଜାଗ ରଖାହେଇଛି। ଆପଣମାନେ ଏବେ ଦେଖୁଥିବେ ଶ୍ରୀଜୀଉଙ୍କ ନୀତି ପ୍ରାୟ ଠିକ୍ଠାକ୍ ଚାଲିଛି। ଆଜି ମଧ୍ୟ ମୁଁ ବୈଠକ ନେଇଥିଲି। ଆଜି ଆଉ ଗୋଟେ ଟାଇପ୍ ଆମେ କହିଛୁ ଯେ ଆମ ନୀତି ସବ୍ କମିଟି, ଛତିଶା ନିଯୋଗ ଓ ମ୍ୟାନେଜିଂ କମିଟିର ସାଧାରଣ ଦିନର ନୀତି ଯେଉଁଟା ନିର୍ଘଣ୍ଟ କରାହେଇଛି, 4:30ରେ ଦ୍ୱାରଫିଟା ହେବ, 5:30ରେ ମଙ୍ଗଳା ଆଳତି ହେବ, ତାକୁ ଯେମିତି ସମସ୍ତେ ମାନିକି ନୀତି କରନ୍ତୁ। ଅଯଥା ପ୍ରଶାସନକୁ କୌଣସି ପ୍ରକାର ବାଧ୍ୟ କରନ୍ତୁ ନାହିଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସେପଟେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ସୁପ୍ରିମକୋର୍ଟରେ ଥିବା ମାମଲାର ଶୁଣାଣି ଫେବୃଆରୀ 5 ତାରିଖରେ ହେବ। ନୂଆ ଆମିକସ୍ କ୍ୟୁରିଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦେବା ସହ ଶ୍ରୀମନ୍ଦିର ମାମଲା ସମ୍ପର୍କରେ ଅବଗତ କରାଯିବ। ସେହିପରି ଶ୍ରୀମନ୍ଦିରର ସମସ୍ତ ରୀତିନୀତି, ଯାନିଯାତ୍ରା, ଶ୍ରୀକ୍ଷେତ୍ରର ସଂସ୍କୃତିକୁ ନେଇ ଜଗନ୍ନାଥ ବଲ୍ଲଭ ପୀଠରେ ପ୍ରତିଷ୍ଠା ହେବ ଇଣ୍ଟରପ୍ରିଟେସନ ସେଣ୍ଟର। ଏନେଇ ଦିଲ୍ଲୀର ଏକ ସଂସ୍ଥା ଡିଜାଇନ୍ ପ୍ରସ୍ତୁତ କରିଥିବା ବେଳେ ଏହାକୁ ଆଗାମୀ 2 ବର୍ଷ ମଧ୍ୟରେ ଶେଷ କରାଯିବ।
ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଲୋକ ଆସୁଛନ୍ତି ଜଗନ୍ନାଥଙ୍କ ବିଷୟରେ, ମାନେ ସାରା ବର୍ଷର ଯେଉଁ ରିଚୁଆଲ ଗୁଡ଼ାକ ଅଛି ଜଗନ୍ନାଥଙ୍କ ଉପରେ ଆଧାରିତ, ସେଗୁଡ଼ାକ ସାଧାରଣତଃ ଲୋକ ଜାଣିପାରୁନାହାନ୍ତି, ଦୂର ଦୂରାନ୍ତରୁ ଆସିଥିବା ଲୋକ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଏଇ ମ୍ୟୁଜିୟମ୍ ମାଧ୍ୟମରେ ସେମାନଙ୍କୁ ଟୋଟାଲି ମାନେ ମନ୍ଦିରର ପରମ୍ପରା, ମନ୍ଦିରର ଐତିହ୍ୟ, ମନ୍ଦିରର ସଂସ୍କୃତି, କଳା କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା ହେଉଛି ଉଦ୍ଦେଶ୍ୟ।
କି ଗୋଟେ ବଢ଼ିଆ ଗୋଟେ ଇଣ୍ଟିଗ୍ରେସନ୍ ହେଇକି ଅଲଗା ଅଲଗା ଯାହା ଫ୍ୟାସେଟ୍ସ ଥିବ ଯେ ପୁରୀ ବିଷୟରେ ଆଉ ମନ୍ଦିର ବିଷୟରେ, ସେଇଟା ଯେମିତି ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ସେଇଟା ରିପ୍ରେଜେଣ୍ଟ ହେଇପାରିବ ଆଉ ବଢ଼ିଆ କି ସେଇଟା ଗୋଟେ ଡେପ୍ଥରେ ଯେମିତି ସେଇଟା ହେଇପାରିବ। ତ ଯିଏ ବି ଲୋକ ବି ଟୁରିଷ୍ଟ ମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଗୋଟେ ଓଭରଭ୍ୟୁ ମିଳିଯିବ। ସେଟାରେ ଆମର ଯେ ସିକ୍ରେଟ୍ ଆର୍କିଟେକ୍ଚର ଅଛି ମନ୍ଦିରର, ସେଇଟା ରହିବ। ଆମର ଯେ ମନ୍ଦିର ଫେଷ୍ଟିଭାଲ୍ସ ଫେଷ୍ଟିଭିଟିଜ୍ ଅଛି ଆଉ ଯେଉଁମାନେ ସବୁ ମଠ ଗୁଡ଼ା ତାଙ୍କ ଯାହା ସେବା କରୁଛନ୍ତି ସେଇଟା ରହିବ। ସିକ୍ରେଟ୍ ସାଇଟ୍ସ ଗୁଡ଼ା ଯେଟା ଆମର ଅଛି ପୁରୀରେ, ସେଇଟା ରହିବ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସେବାୟତ ଓ ନୀତି ସବକମିଟିର ବୈଠକରେ ଏପରି ନିଷ୍ପତ୍ତି ନିଆଯିବା ସହ ନୀତିକୁ ଶୃଙ୍ଖଳିତ କରିବାକୁ ସହମତି ପ୍ରକାଶ ପାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।